ସତୀ, ଏ ଚୋରର କଥାଟା କ'ଣ? ମୁଁ ବହୁତ ଭଲ ଭାବରେ ଜାଣିଛି କି ଏଠିକି ଚୋର ଫୋର କେହି ବି ଆସିନଥିବେ, କାରଣ ଗେଟ୍ ପାଖରେ ରାମନାରାୟଣ ଯେମିତି କଡ଼ା ପହରା ଦଉଛନ୍ତି, ଚୋର ତ ଚୋର, ଗୋଟେ ବିଲେଇ ପିଲାଟି ବି ଭିତରକୁ ଆସିପାରିବନି। ତେଣୁ ମୋତେ କୁହ ପ୍ରକୃତ କଥାଟା କ'ଣ?
ଦିଦି, ମୁଁ ରୋଷେଇ ଘର କାମ ସାରି ଫେରିଲା ବେଳେ ହଠାତ୍ ଦେଖିଲି ଯେ ନିଶା ଘରୁ ଲୁଚିକି କୁଆଡ଼େ ଚାଲିଯିବାକୁ ବାହାରିଛନ୍ତି ବୋଲି।
କ'ଣ? ନିଶା ଘରୁ ଲୁଚିକି ଯିବେ ବୋଲି ବାହାରିଥିଲେ? କିନ୍ତୁ କାହିଁକି?
କାହିଁକି ନା ଦିଦି, ନିଶା ଏ ବାହାଘରରେ ଜମା ବି ରାଜି ନାହାନ୍ତି। ଏକଥା ଶୁଣିବା ପରେ ମୁଁ ତାଙ୍କୁ ବୁଝେଇକି ବହୁତ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ଅର୍ଚ୍ଚନା ଠିକ୍ ସମୟରେ ମୋତେ ଜାବୁଡ଼ିକି ଧରିଦେଲେ ଆଉ ନିଶା ସେଠୁ ଖସି ଚାଲିଯିବାକୁ ବାହାରିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି କିଛି ଉପାୟ ନ ପାଇ ଚୋର ଚୋର ବୋଲି ଚିତ୍କାର କଲି।
ଦେଖିଲ ତ, ମୁଁ ତମକୁ କ'ଣ କହୁଥିଲି କି ଏତେ ସହଜରେ ନିଶା ପ୍ରମୋଦକୁ ବାହା ହେଇ ଏ ଘରୁ କେବେ ବି ଯିବନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ସତୀ।
କଲେଜ ଯିବା ବାଟରେ ମୋତେ ଇନଭଲ୍ଭକୁ ଯେମିତି ବି ହଉ ପ୍ରମୋଦ ବାବୁଙ୍କ ପାଖରେ ପୋଷ୍ଟ କରିକି ଯିବାକୁ ହିଁ ପଡ଼ିବ। ଆଉ ତାପରେ ଦେଖିବି ଏ ସମସ୍ତେ ମିଶି ମୋ ଆଗରୁ ନିଶାର ବାହାଘର କେମିତି କରୁଛନ୍ତି।
ର ଅର୍ଚ୍ଚନା।
ମାମା, ମୋର କଲେଜ ଟାଇମ୍ ହେଉଛି, ମୋତେ ଶୀଘ୍ର ଯିବାର ଅଛି।
ଆଜି କେହି କୁଆଡ଼େ ଯାଇପାରିବେନି।